କହିବା ପାଇଁ ଭୁଲି ଯାଇଥିଲି, ପିଆଜ ବି ଦିଆଯାଇଛି ମସଲାରେ। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ଭୁବନେଶ୍ୱରରେ ବହୁତ ସୁନ୍ଦର ୱେଦର୍ ହେଇଛି, ସେଥିପାଇଁ ମୁଁ ଆଜି ସ୍କୁଟି ନେଇକି ଯାଇଛି ବାହାରକୁ। ତ ମୁଁ ଏଠି ଦହିବରା ଆଳୁଦମ ଖାଇବା ପାଇଁ ମଉସାଙ୍କୁ ଅର୍ଡ଼ର କରିଦେଇଛି। ସେ ପୁରା ଲଙ୍କା ଫଙ୍କା ଚକୁଟିକି ଦେବେ, କାହିଁକିନା ବିନା ରାଗରେ ମଜା ନାହିଁ ଖାଇବାର। ତ ସେ ପୁରା ଦେଇଦେଲେ। ମୁଁ ଏଠି ପୁରା ସୁନ୍ଦର ସୁନ୍ଦର ଭ୍ୟୁ ଏନ୍ଜୟ କରି କରିକା ଦହିବରା ସବୁ ଫଟାଫଟ ଫଟାଫଟ ଖାଇଦେବି। କେତେ ବଢ଼ିଆ ଲାଗୁଛି ନା? ପୁରା ଖରା ହେଇଛି। ଭୁବନେଶ୍ୱରରେ ବହୁତ ଜୋରେ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଇଛି ବୋଲି ଭଲ ଲାଗୁଛି। ତ ମୁଁ ଖାଇ ଖୁଆଇକିନା ପଳେଇ ଆସିଲି ମାଛ ମାର୍କେଟ। ମାଛ ମାର୍କେଟରେ ତ ଏତେ ସାରା ମାଛ ଥିଲା, କେଉଁ ମାଛ ନେବି କେଉଁ ମାଛ ନେବି ଭାବି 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 ମୁଁ ଆଗକୁ ଆଗକୁ ଗଲି। ଯାଇକି ଫାଇନାଲି ମୁଁ ପହଞ୍ଚିଗଲି ଇଲିଶି ମାଛ ପାଖରେ। ଇଲିଶି ମାଛ ପାଇଗଲି, ତ ଏଠୁ ଇଲିଶି ମାଛ ନେବା। ମୁଁ ସେ ମାଉସୀଙ୍କୁ କହିଲି, ମୋର ଗୋଟେ ଇଲିଶି ମାଛ ଓଜନ କରିଦିଅନ୍ତୁ, ମୁଁ ନେବି। ତ ମୋର ଗୋଟେ ଇଲିଶି ମାଛ ଏଠି ଓଜନ ହେଇଗଲା। ତାପରେ ମାଉସୀ ପୁରା କାଟି କୁଟାକିନା ସେ ଇଲିଶି ମାଛଟାକୁ ଦେଇଦେବେ। ତାପରେ ନେଇ ଆସିବି ମୁଁ ମୋ ରୁମ୍କୁ। ଏଠି କଙ୍କଡ଼ା ଅଛି, କେତେ ସୁନ୍ଦର ନା? ଇଲିଶି ମାଛ ମୋର ଅଲରେଡ଼ି କଟା ଚାଲିଛି। କେତେ ମାଛ ସେ କାଟୁଛନ୍ତି ଗୋଟେ ଗୋଟେ ଦିନରେ ନା। ଏଇଟା ମୋ ମାଛ, ଏଇ ମାଛଟାକୁ ମୁଁ ଖାଇଛି। ମାଉସୀ ପୁରା ଫଟାଫଟ ଫଟାଫଟ ପ୍ରୋ ଏମିତି ପୁରା କାଟି ଦେଉଛନ୍ତି ମାଛଟାକୁ। ତାପରେ ମାଛ ନେଇକି ମୁଁ ପଳେଇ ଆସିଲି ମୋ ରୁମ୍କୁ। ରୁମ୍ରେ ଆସିକି ମାଛ ସବୁ ପୁରା ବଢ଼ିଆ ସେ କ୍ଲିନ୍ କରିକି ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଆଜି ଆପଣମାନଙ୍କୁ ମୋ ଷ୍ଟାଇଲରେ ଇଲିଶି ମାଛର ଝୋଳ କରିକି ଦେଖେଇବି। ଏଠି ମୁଁ ନେଇଛି ଟିକେ ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଧଳା ସୋରିଷ, ଏସବୁକୁ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଫ୍ରେଶ୍ ଦହି, କଞ୍ଚା ଲଙ୍କା କିଛି କାଟିକି ରଖିଛି, ଲେମ୍ବୁ ନେଇଛି। ମୁଁ ଯେମିତି କହୁଛି ସେମିତି ହିଁ କରିବେ, ଶୁଖା ଲଙ୍କା ୟୁଜ୍ କରିବେନି, କଲର୍ ଲଙ୍କା ଗୁଣ୍ଡ ୟୁଜ୍ କରିବେନି। ଏଠି ପୁରା ପମ୍ପକିନ୍ ଫ୍ଲାୱାର, ବୋଇତାଳୁ ଫୁଲ, କଖାରୁ ଫୁଲ, ତ ସେ କଖାରୁ ଫୁଲ ସବୁ କାଟିକି ପୁରା ଫ୍ରେଶ୍ ଫ୍ରେଶ୍ ରେଡ଼ି କରିଦେଇଛି। ତାକୁ ଲାଷ୍ଟରେ ଛାଣିବି। ଏଠି ଦହିଟାକୁ ଟିକେ ଏମିତି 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 କରିଦେଉଛି। ତାପରେ ଏଠି କେତେ ସୁନ୍ଦର ମସଲାଟେ ରେଡ଼ି ହେଇଗଲା। ଏଟାକୁ ଆମେ ଏବେ ଷ୍ଟ୍ରେନ୍ କରିବା, ହେଲା। ଷ୍ଟ୍ରେନ୍ କରିକି ହିଁ ରୋଷେଇ କରିବା, ଛାଣିକି ଛାଣିକି ରୋଷେଇ କରିବା। ତ କେମିତି ଛାଣିବା? ଏଟାରେ ଟିକେ ପାଣି ପୂରେଇକିନା ଏଟାକୁ ଭଲସେ ଗୋଳେଇ ଦେବା, ଆଉ ତାପରେ ଗୋଟେ ଜାଗାରେ ତାକୁ ଛାଣିବା। ଏଠି ମୁଁ ପୁରା ରଖିଦେଇଛି ଏଇ ଟାଇପ୍ର, ଦେଖନ୍ତୁ ପୁରା ବଢ଼ିଆ ସେ ତାକୁ ଛାଣି ନେବା। ସେ ତ ଡାଇରେକ୍ଟ ମାନେ ଯେହେତୁ ସବୁ ମସଲା ବଟା ହେଇଛି, ସବୁ ତ ବାହାରିବନି। ତାକୁ କ'ଣ କରିବା ନା, ଆମେ ଗୋଟେ ଚାମଚ ସାହାଯ୍ୟରେ କି ସାହାଯ୍ୟରେ ତାକୁ ଇଏ କଲେ ସେ ପାଣିଟା, ଯେଉଁଥିରେ ଦହି ରଖିଥିଲି ସେଇ ଦହି ଜାଗାରେ ହିଁ ମୁଁ ଏ ମସଲାଟାକୁ ଛାଣି ନେଲି। ପୁରା ବଢ଼ିଆ ସେ ଛାଣି ହେଇଗଲା। ମୁଁ ଦହିକି ଆଉ ସେ ଯେଉଁ ମସଲା ସବୁ ବାଟିଥିଲି, ଯେତିକି ଗ୍ରାଇଣ୍ଡରରେ ଜାର୍ରେ ଥିଲା, ସେ ସବୁକୁ ପୁରା ବଢ଼ିଆ ସେ ଗୋଳେଇ ନେଲି। ସେଥିରେ ମୁଁ କ'ଣ କରିବି ନା, ଯେଉଁ କଞ୍ଚା ଲଙ୍କା ଟିକେ ଦେବି, ଲେମ୍ବୁ ରସ ସବୁ ଦେଇକି ମୁଁ ଦେଖାଉଛି ଆଗକୁ। ତ ଏଠି ମୁଁ ଇଲିଶ ମାଛଟାକୁ 4 ପିସ୍ ମୁଁ ରୋଷେଇ କରିବି ନା ଖାଇବି। ତ ସେଇଟାକୁ ମୁଁ କ'ଣ କରୁଛି ନା, ହଳଦୀ ଆଉ ଲୁଣ ଏଟାକୁ ଭଲସେ ଟିକେ ଗୋଳେଇ ନେଉଛି। ଏଟାକୁ କଞ୍ଚା ରୋଷେଇ କରିପାରିବେ, ବାକି କଞ୍ଚା ମାଛ ମୋତେ ଟିକେ ଇଏ ଲାଗେ ଖାଇବା ପାଇଁ। ସେଥିପାଇଁ ଇଲିଶ ମାଛ ଯେଉଁ ବି ରୋଷେଇ କର, ଏଇ ଯେଉଁ ପ୍ରୋସେସଟା ମୁଁ କହୁଛି ସେଇଟା କଞ୍ଚା ମାଛ ହିଁ ରୋଷେଇ କରିବା କଥା। କିନ୍ତୁ ମାନେ ମୁଁ ଟିକେ ମାନେ ହାଲକା ଭାଜିବି। ଇଲିଶ ମାଛ କେବେ ବି ହାର୍ଡ଼ କରିକି ଯେଉଁ ଟାଇପ୍ର ବି ରୋଷେଇ କର ଭଜା ଯାଏନି। ଇଲିଶର ଗୋଟେ ଅରିଜିନାଲ୍ ଟେଷ୍ଟ ଥାଏ। ତ ସେଇଟାକୁ ଜଷ୍ଟ ହାଲକା ଟିକେ ମୁଁ ଯେଉଁ ମାନେ ତେଲ ଦେଇକିନା ଭାଜିବି। ଏଠି ମୁଁ ସୋରିଷ ତେଲ ଦେଇକିନା ମାଛ ପକାଇଦେଲି। ବାସ୍ ଏଇ ପଡ଼ିଲା ନା, ତାକୁ ସାଙ୍ଗେ ସାଙ୍ଗେ ହିଁ ମୁଁ ଆର ପଟକୁ ଓଲଟେଇ ଦେଲି। ବାସ୍ ଏବେ କାଢ଼ି ଆଣିବି। କଞ୍ଚା ମାଛ ହେଇଥାନ୍ତା, ଜଷ୍ଟ ଟିକେ ତେଲରେ ଭାଜିଲେ କଞ୍ଚା ସ୍ମେଲଟା ପଳେଇବ, ବାକି ଭଲ ଲାଗିବ। ମୁଁ ଲେମ୍ବୁ ରସ ବି ଦେଇଦେଇଛି ଆଉ କଞ୍ଚା ସୋରିଷ ତେଲ ଟିକେ ଉପରେ ପକାଇଦେଲି।
ଆଉ କଞ୍ଚା ଲଙ୍କା। ଇଲିଶ ମାଛର ମେନ୍ ହେଲା କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଆଉ ସୋରିଷ ମସଲା। ସେ କଳା ସୋରିଷ ହେଉ କି ଧଳା ସୋରିଷ ହେଉ, ଅଦା ମସଲା ଦେଇକି ବି କରିହେବ। ବିଭିନ୍ନ ଷ୍ଟାଇଲର ରୋଷେଇ ମୁଁ ଶିଖିଛି, ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଷ୍ଟାଇଲରେ ଦେଖାଉଛି। ତ କେତେ ସୁନ୍ଦର ପୁରା ସେ ମାଛକୁ ବି ପକେଇଲି, ଏ ପାଣି ସବୁ ଗୋଳେଇ ଗାଳେଇକି ରେଡ଼ି କରିକି ରଖିଲି। ମୁଁ ଏଠି ଗରମ ମସଲା କି କଲର୍ ପାଉଡ଼ର କିଛି ବି ୟୁଜ୍ କରିନି, ଓନ୍ଲି କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କଲି, କଞ୍ଚା ଲଙ୍କା ଗୋଟା ପକେଇଲି ଆଉ ଖଟା ଖଟା ଦହି। ଆଉ କ'ଣ କହିବି, କରିକି ଥରେ ଖାଆନ୍ତୁ। ଦେଖାଯାଉଥିବ ଆଖିକି ମାନେ ଧଳା ଧଳା ଟାଇପ୍ରେ, ବାକି ଟେଷ୍ଟ ପୁରା ଜବରଦସ୍ତ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଯେଉଁ ମାଛ ଭାଜି ସାରିଲା ପରେ ସେ ତେଲରେ ମୁଁ ଟିକେ ଗୋଟା ସୋରିଷ, ଯେଉଁ କଳା ସୋରିଷ, ସେଇକୁ ପକେଇଲି, ଦେଖିପାରୁଥିବେ ଭାସୁଛି। ତାପରେ ମୁଁ ଏଗୁଡ଼ାକୁ ସବୁ ପକେଇକି, ମାଛ ପକେଇକି ବା ଢାଙ୍କି ଢୁଙ୍କି ଲୁଣ ସ୍ୱାଦ ଅନୁସାରେ ଦେଇକି ବାସ୍ ବନ୍ଦ କରିଦେଲି ଗ୍ୟାସ୍। ଏଇଠି ମୁଁ ଭାତ ବସେଇ ଦେଇଛି, ପୁରା ଗରମ ଗରମ ଭାତ, ଇଲିଶି ମାଛର ପୁରା ଝୋଳ ଆଉ କଖାରୁ ଫୁଲର ବରା। ଏଠି ମୁଁ ଟିକେ ବେସନ ଆଉ ଲୁଣ ଆଉ ଲଙ୍କା ପାଉଡ଼ର ତେଲରେ ବୁଡ଼େଇକି ଛାଣି ନେଉଛି। ଏଠି ମୋର ହେଇଗଲାଣି, ଆରପଟକୁ ଓଲଟେଇ ଦେଇଛି। ଆଉ ଟିକେ ହାର୍ଡ଼ କରିକି ଛାଣିକି ନେଇ ଆସିବି। ଏଠି ମୋର ଇଲିଶ ମାଛ କେତେ ଟେଷ୍ଟି ନା, ବହୁତ ଟେଷ୍ଟି। ମାନେ ସେଗୁଡ଼ା ଷ୍ଟେନ୍ ହେଇଯାଇଛି ନା, କିଛି ବି ପାଟିରେ ବାଜିବନି। ଟେଷ୍ଟ ମାନେ ପୁରା ସବୁ ଫ୍ଲେଭର୍ ଆସିବ, ପୁରା ମସ୍ତ ଲାଗିବ। ଆଉ ସେ କଞ୍ଚା ଲଙ୍କା, ଆଉ ଭାଇ ମୁଁ କହିପାରିବିନି, କରି ଖାଆନ୍ତୁ ତାପରେ ବୁଝିପାରିବେ ମୁଁ କ'ଣ କହୁଛି। ଆକ୍ଚୁଆଲି କାହା ହାତରେ କେମିତି କ'ଣ ରୋଷେଇ ହୁଏ, ଯାହା ହଉ ମୋ ହାତରେ ଯାହା ବି କରେ, ଭଗବାନଙ୍କ ଆଶୀର୍ବାଦ ବୋଧେ ଏଇଟା, ତ ମୁଁ ଭଲ ରୋଷେଇ କରିପାରେ। ସମସ୍ତେ ଖାଇକି ତ ପସନ୍ଦ କରନ୍ତି ମୋ ରୋଷେଇକୁ, ବହୁତ ଖୁସି ଲାଗେ। ଆକ୍ଚୁଆଲି ମୋ ବାବା ମା' ବହୁତ ବଢ଼ିଆ ରୋଷେଇ କରନ୍ତି, ମୋ ଜେଜେମା ବି ବଢ଼ିଆ ରୋଷେଇ କରେ। ବୋଧେ ତାଙ୍କ ଇଏଟା ମୋ ପାଖରେ ରହିଯାଇଛି। ମୁଁ ଯାହା ବି ରୋଷେଇ କରେ ମୋତେ ବି ଭଲ ଲାଗେ ଆଉ ସମସ୍ତେ ବି ପ୍ରଶଂସା କରନ୍ତି। ବହୁତ ଖୁସି ଲାଗେ ନା ନିଜେ ରୋଷେଇ କରିକି କାହାକୁ କାହାକୁ ଖାଇବାକୁ ଦେଲେ, ସମସ୍ତେ ଭଲ କହିଲେ ବହୁତ ଭଲ ଲାଗେ। ପୁରା କଞ୍ଚା କଞ୍ଚା ଲଙ୍କା, ପୁରା ରାଗ ରାଗ ନେଇ ଆସିଛି, କାମୁଡ଼ିକି ଖାଇଦେଉଛି। ପୁରା ରାଗ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୁରା ଗୋଳେଇ ଗୋଳେଇକିନା ଗୋଟେ ଗୋଟେ ବାଇଟ୍ ନେଲା ବେଳକୁ ପୁରା ମଜା ଆସିଯାଉଥିଲା। ଆଉ ଇଲିଶ ମାଛ ତ ମୋତେ ବହୁତ ହି ବଢ଼ିଆ ଲାଗେ। ସମସ୍ତେ ଏଇ ମାଛଟାକୁ ଖାଇପାରନ୍ତିନି, କଣ୍ଟା। ମୁଁ ତ ପୁରା ଖାଇଦିଏ ଫଟାଫଟ ଫଟାଫଟ କରିକିନା। ଛୋଟବେଳୁ ମୁଁ ଖାଇଛି, ମୋର ଅଭ୍ୟାସ ଅଛି, ମୋତେ ସେମିତି କିଛି ଲାଗେନି। ଏ ମାଛଟା ପାଟିରେ ମିଳେଇଯାଏ, କିଛି ଜଣା ପଡ଼େନି। ତାକୁ ଖାଇ ଶିଖିଥିବା ଦରକାର। ଯଦି ପୁରା ଇଏ କରିକି ଖାଇବ, ଏ ଯେଉଁ କଞ୍ଚା ଲଙ୍କାଟା ପଡ଼ିନଥିଲା, ମୁଁ ସେ କଞ୍ଚା ଲଙ୍କାଟାକୁ ପୁରା ଭାତରେ ମାନେ ସେ ଝୋଳ ସହିତ ପୁରା ଚକଟିକି ଖାଉଛି। ସତରେ ଏମିତି କରିକି ଖାଇବେ ବି ମଜା ଲାଗିବ। ଆଉ ଦହି ଆଉ ସୋରିଷ ମସଲା, ଅଦା ରସୁଣ ସବୁର ସେ ଯେଉଁ ଟେଷ୍ଟ, ଆଉ ତା ସାଙ୍ଗରେ ବୋଇତାଳୁ ଫୁଲ ପୁରା କ୍ରିସ୍ପି କ୍ରିସ୍ପି, କାକୁଡ଼ି, ପିଆଜ, ଲଙ୍କା, ପୁରା ମଜା ଆସିଯାଉଥିଲା ଗରମ ଗରମ ଭାତ ସହିତ ଖାଇକି। ବହୁତ ହି ବଢ଼ିଆ ଲାଗିଲା ସତରେ, ପୁରା ମସ୍ତ ଲାଗୁଥିଲା। ମୁଁ ତ ଏଇନା ଭଏସ୍ ଓଭର୍ କରୁଛି, ଦେଖିକି ପୁରା ପାଟିରେ ପାଣି ଆସିଯାଉଛି। ଆହୁରି ବି ବହୁତ ସାରା ଇଲିଶ ମାଛ ଅଛି ଫ୍ରିଜରେ, ମୁଁ ଖାଇବି। ମୁଁ 4 ପିସ୍ ରୋଷେଇ କରିଥିଲି, 3 ପିସ୍ ଖାଇଲି, ଆଉ ଗୋଟେ ପିସ୍ ଖାଇ ବି ପାରିଲିନି। ତ ଏଠି ଖାଇବା ମୋର ଚାଲିଛି। ଇଲିଶ ମାଛ କିଛି ନାହିଁ, ବାକି ଟିକେ ଆରାମସେ ପାଟିକୁ ନେଇଯିବେ, ସେ ତ ଅଟୋମେଟିକ୍ ମୋତେ ଲାଗେ ମେଲ୍ଟ ହେଇଯାଏ ପାଟିରେ, ପୁରା ଆରାମସେ ଖାଇ ହେଇଯିବ। ତାକୁ ବେଶୀ ଭାବିଦେଲେ ଲୋକମାନେ ଖାଇପାରନ୍ତିନି, ତାକୁ ପୁରା ଏନ୍ଜୟ କରିକି ଖାଇବା କଥା। ସବୁ ଖାଇବାକୁ ଏନ୍ଜୟ କରିକି ଖାଇବା କଥା, ମଜା ଆସିଯିବ। ତ ସେ ଯାହା ବି ହଉ, ମୁଁ ତ ପୁରା ମନ ଦେଇକି ଖାଇଛି। ତ ଆପଣମାନଙ୍କୁ କେମିତି ମୋ ରୋଷେଇ ଲାଗିଲା କହିବେ, ହେଲା। ଆଉ ସତରେ ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହୁଛି, ମୁଁ ଯେମିତି କହିଲି ପୁରା ସେମିତି। ଲେମ୍ବୁ ମୁଁ କହିଛି ଦେବା ପାଇଁ, ଲେମ୍ବୁ ଭାଗ ମାପରେ ଯେତିକି ଖଟା ଆବଶ୍ୟକ ଦେବେ, ନୁହେଁ ଯେ ଏତେ ଚିପୁଡ଼ି ଦେବେ, ସୋରିଷ ଏତେ ଦେଇଦେବେ, ମସଲା ଏତେ ଦେଇଦେବେ, ଖରାପ ଲାଗିବ। ତ ତା'ର ଭାଗ ମାପ, ସମସ୍ତଙ୍କ ହାତରେ ତ ଗୋଟେ ଗୋଟେ ଟେଷ୍ଟ ଥାଏ ରୋଷେଇର, ଆଉ ସବୁ ଜିନିଷର ଗୋଟେ ଭାଗ ମାପ ଥାଏ। ତ ଆପଣ ସେଇଟାକୁ ଯଦି ରୋଷେଇ ଶିଖିଥିବେ, ମୁଁ ଭାବୁଛି ବୁଝିପାରିବେ ଭାଗ ମାପଟାକୁ, ତ କିଛି ଅସୁବିଧା ହେବନି। ଆଉ ଯେଉଁମାନେ ଶିଖିନାହାନ୍ତି, ଟ୍ରାଏ କଲେ ତ ହେବ, ବାକି ଟିକେ ଭାଗ ମାପକୁ ଜଗିବେ। କରିଲେ ନିଶ୍ଚିତ ହେବ, ଭଲ ହିଁ ହେବ, ବେଷ୍ଟ ହେବ, କରନ୍ତୁ। ତ ଏଇଠି ପୁରା ଖାଇବା ମୁଁ ଏନ୍ଜୟ କରି କରିକି ଖାଉଛି। ବାସ୍, ଏମିତି ହିଁ ଥିଲା ଆଜିର ମାନେ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲା ମୁଁ କହି ଆସୁଛି, ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଲାଗୁଛି କେହି କରୁନାହାନ୍ତି ବୋଧେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ ଦେଖିବାକୁ ଇଚ୍ଛା, ତାହେଲେ କରନ୍ତୁ। ଯଦି ଭଲ ଲାଗୁନି, କରନ୍ତୁନି, କିଛି ନାହିଁ। ଠିକ୍ ଅଛି, ଏମିତି ହିଁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହିଲି।